ଓଡ଼ିଶାରେ କୋଭିଡ ଟିକାକରଣ ନେଇ କେନ୍ଦ୍ରମନ୍ତ୍ରୀଙ୍କୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରଶ୍ନ କରିବା ପରେ ଜବାବ ରଖିଛି ବିଜେପି। ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ରାଜ୍ୟରେ କୋଭିଡ ପରିଚାଳନାରେ ହୋଇଥିବା ଦୁର୍ନୀତିରେ ଘଣ୍ଟ ଘୋଡ଼ାଇବା ପାଇଁ ଶାସକ ଦଳର ଏହା ଏକ ନୂଆ ଚାଲ।
ଓଡ଼ିଶା ସରକାର କେତେ କୋଟି ଟଙ୍କା ଓଡ଼ିଶାର କୋଭିଡ ମ୍ୟାନେଜମେଣ୍ଟରେ ଖର୍ଚ୍ଚ କରିଛନ୍ତି ଆଉ କୋଉଭଳି ଭାବରେ ଖର୍ଚ୍ଚ କରିଛନ୍ତି, କେତେ ଲୁଟ୍ କରିଛନ୍ତି, ତାଙ୍କ ମନ୍ତ୍ରୀମାନେ, ତାଙ୍କ ଅଫିସରମାନେ କେତେ ଲୁଟ୍ କରିଛନ୍ତି, ସେ କଥା ବୋଧେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଜଣା ନାହିଁ କି ଯଦି ଜଣା ଅଛି, ସେ କଥାକୁ ଘଣ୍ଟ ଘୋଡ଼େଇବା ପାଇଁ ଏଇଟା ଗୋଟେ ନୂଆ ବାହାନା ଆରମ୍ଭ କରୁଛନ୍ତି। ମୁଁ ପ୍ରଥମ କଥା ପଚାରିବାକୁ ଚାହୁଁଛି ଯେ ଗୋଟାଏ ରାଜ୍ୟରେ ଟୀକାକରଣକୁ ପ୍ରାଥମିକତା ଦିଆଯିବ ଏବଂ ସରକାର ଆସିଲେ ଟୀକାକରଣ ହେବ, ଏଇଆ ଥିଲା ନିର୍ବାଚନୀ ଇସ୍ତାହାର। ତାକୁ କଦର୍ଥ କରିକି ବିଭିନ୍ନ ପ୍ରକାର ଭ୍ରାନ୍ତ ଭାବରେ ସେ କଥାକୁ ବିଭିନ୍ନ ଉପାୟରେ ତାକୁ କଦର୍ଥ କରିବାର ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ସେଥିରେ ରାଜାବାବୁ କାହିଁ ସାମିଲ ହେଉଛନ୍ତି? ଓଡ଼ିଶା ସରକାର ଏଠି କୋଭିଡ ନିୟନ୍ତ୍ରଣରେ ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି, ଇଏ କଥା ଅସ୍ୱୀକାର କରିବେ କି ଆଜି ସିଏ? ଓଡ଼ିଶା ସରକାରଙ୍କର ଭୁଲ ନିଷ୍ପତ୍ତି କାରଣରୁ ଏଠି ସଂକ୍ରମଣ ଆହୁରି ବଢ଼ିଲା। ଓଡ଼ିଶା ସରକାର ଟେଷ୍ଟିଂ ଟାଇମ୍ରେ କରିପାରିଲେ ନାହିଁ। ଆଜି ପର୍ଯ୍ୟନ୍ତ ବି ଟେଷ୍ଟିଂର ହାର ବହୁତ କମ୍ ଅଛି ଅନ୍ୟ ରାଜ୍ୟମାନଙ୍କ ତୁଳନାରେ। ଏକଥା ରାଜାବାବୁ ଅସ୍ୱୀକାର କରିବେ କି? ଯଦି ଅସ୍ୱୀକାର ନ କରିବେ, ତେବେ ଏଇ ଯେଉଁ ନୂଆ ବାହାନା ଆରମ୍ଭ କରିଛନ୍ତି, ଯେଉଁଠି ନିର୍ବାଚନରେ ଆଜି ଉପନିର୍ବାଚନରେ ଯେତେବେଳେ ହାରିବା ଭଳିଆ ସ୍ଥିତି ଆସୁଛି, ସେହି ସମୟରେ ଯେଉଁ ପ୍ରଳାପ ବିଜୁ ଜନତା ଦଳ ଆଜି ଆରମ୍ଭ କରୁଛି, ଇଏ ପ୍ରକ୍ରିୟା ଥରେ ବନ୍ଦ କରନ୍ତୁ।